ଭାକୁଡ଼ ମାଛ ଝୋଳଟା ଖାଇଦେଇକି ଶୋଇ ଯେ ପଡ଼ିଥିନି, ଆଉ ଶୋଇକି ଉଠିଲା ବେଳକୁ ସଞ୍ଜ ବାଜିଛି, ଆଉ ବ୍ଲଗ୍ ବନେଇନି। ତେଣୁ ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜଗଦୀଶ, ଆପଣମାନଙ୍କୁ ଆର୍ଜେ କପୁଲ୍ସ ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆସିଛି ଆମ ଗାଁକୁ। ଆଉ ଆଜି ମୁଁ ଆପଣମାନଙ୍କୁ ଆମ ଘରର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ତା ଦେଖେଇବି। ଆସନ୍ତୁ ଦେଖିବା ଆମ ଘର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି। ଆମ ଘରୁ ବାହାରିଲା ପରେ ରାଇଟ୍ ସାଇଡ଼୍ରେ ଅଛି ତୁଳସୀ ଚଉରା। ଏଇଟା ହେଉଛି ଆମର ତୁଳସୀ ଚଉରା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ତୁଳସୀ ଚଉରା। ତା ପଛରେ ଏଇଟା ଆମ୍ବ ଗଛ ଅଛି, ଏଇ ବହୁତ ବଡ଼ ଗୋଟେ ଆମ୍ବ ଗଛ ଅଛି। ଆଉ ଅଛି, ଏଟା ହେଲା ଆମ ବାଇକ୍, ନୂଆ ଆଣିଛେ, ଏଇ 6-7 ମାସ ହେଲା ଆଣିଛେ ଗାଡ଼ିଟା, ହିରୋର ସ୍ପ୍ଲାଣ୍ଡର ପ୍ଲସ୍ଟା, ନ୍ୟୁ ବାଇକ୍ଟା ଏଟା ଆମର। ଆଉ ଏଠି ମା ହେଲା ବାଡ଼ିରେ କିଛି ପରିବା ଗଛ ଲଗେଇଛନ୍ତି। ଆଉ ଆସନ୍ତୁ ଦେଖିବା ଆଜି କିସ ପରିବା ଗଛ ଲଗେଇଛନ୍ତି ମା। ଏଠି ଆମର ଅଛି ଏଟା ସାୟଦ କିସ ଗଛ, ମୁଁ ବି ନିଜେ ଯିଏ ବି ଜାଣିପାରୁନୁ। ଏଇଟା କଳମ ଶାଗ ନୁହେଁ, ପାଳଙ୍ଗ ସାୟଦ ଏଟା, ରାଇଟ୍, ପାଳଙ୍ଗ ଏଟା। ଏ ବାଇଗଣ, ଏଟା ଖସଡ଼ା, ଏ ଆମ ଗେଣ୍ଡୁ ଫୁଲ। ବାଡ଼ିରେ ଏମିତି ଗଛ ଅଛି। ବାଇଗଣ ବି ହେଇଛି, ଭଲ ବାଇଗଣ ବି ହେଇଛି ଆମର। ଦେଖିଛନ୍ତି ବାଇଗଣ ଗଛରେ ବାଇଗଣ। ହଉ, ଏଟା ତ ଆମେ ଦେଖି ସାରିଲେ। ଆସନ୍ତୁ ଆପଣମାନଙ୍କୁ ଆମର ଗାଁର ସୁଇମିଂ ପୁଲ୍ ଦେଖାଇବା। ଗାଁର ସୁଇମିଂ ପୁଲ୍ ସବୁଠାରୁ ନିଆରା। ବିନା ପଇସାରେ ଆପଣ ଯେତେ ଗାଧଉଛନ୍ତି ଗାଧନ୍ତୁ, କେହି କିଛି କହିବାର ନାହିଁ। ଆଉ ଇଏ ହେଉଛି ଆମ ଗାଁର ସୁଇମିଂ ପୁଲ୍। ଆଉ ସୁଇମିଂ ପୁଲ୍ରେ ମାଛ ଖେଳୁଛନ୍ତି, ଦେଖାଯିବନି ସାୟଦ। ଆଉ ସେଠି ବତକ ବସିଛି, ଦୁଇଟା ଆମର ହଂସ ବସିଛନ୍ତି, ବତକ ସେଠି। ଚାଲ, ଏଇଟା ତ ଦେଖି ସାରିଲେ ଆପଣମାନେ। ଆସନ୍ତୁ ଆଉ ଘର ପଛପଟେ କ'ଣ ଅଛି ଦେଖିବା। ଆଉ ଘର ପଛପଟେ ଏଇ ବାଡ଼ି ଆମର ଅଛି। ଏଟା ଫୁଲ ଗଛ। ଆଉ ଏଠି ହେଲା ଆମ ଗଡ଼ିଆ। ଆଉ ସେଠି ଆମର ହେଲା ଚିଙ୍ଗୁଡ଼ି ଚାଷ ହୁଏ ସେଠି ଗଡ଼ିଆଟା। ଆଉ ଏଠି ମା ହେଲା ଏଠି ଆଳୁ ଛଡ଼ଉଛନ୍ତି, କାହିଁକି ନା ଆଜି ଗଡ଼ିଆର ଭାକୁଡ଼ ମାଛ ଧରା ହେଇଛି ବଡ଼ ଗୋଟେ। ହଁ, ମା ହସୁଛି, କହୁଛି କାହାକୁ ଭିଡ଼ିଓ କଲ୍ରେ କହୁଛି ବୋଲି। ମା ଜାଣିନି ମୁଁ ବ୍ଲଗ୍ ବନଉଛି ବୋଲି। ଆଳୁ ଆମର କଟା ହେଲାନି, ମା କାଟୁଛି। ଆଉ ଏଠି ରଜି ହେଲା ଭାକୁଡ଼ ମାଛ ଭଜା କରୁଛି। ଦେଖିକି ଜଣା, ଭାକୁଡ଼ ମାଛ ଦେଖିକି ଲୋଭ ହବ। ଏଇ ଦେଖି ନିଅନ୍ତୁ ଥରେ, କେତେ ବଡ଼ ବଡ଼ ମାଛ। ଆଉ ସେଠି ତେଲର ଭାଜା। ଆଉ ରଜି ହେଲା ଭାଜୁଛି। ରଜି ଲାଜ କରୁଛି, ମୁହଁ ଖାଲି ଲୁଚେଇ ପକଉଛି। ହସିଦେଲା ଟିକେ। ଏ ରଜି, ଆଜି କିସ ଭଲ ଭାକୁଡ଼ ମାଛ?
ମାଛ ରସ, ମାଛ ଝାଳ।
ମାଛ ଝାଳ ହବ ଆଉ। ହଉ, ଆଉ ଯିଏ ଆମର ଭାକୁଡ଼ ମାଛ ଝାଳ ଦିଆହବ। ଆମର ଭାକୁଡ଼ ମାଛ ତରକାରୀ ରୋଷେଇ ସରିଛି। ଏଇ ମୁଣ୍ଡ ପୁରା ଜବରଦସ୍ତ ହେଇଛି। ଏଇ ମୁଣ୍ଡ, ଏଇ
ଭିଡ଼ିଓ ବନଉଛନ୍ତି। ରଖିବେ, ତାପରେ ଦେଖିବେ, ତାପରେ ତାଙ୍କୁ ଦେଖିବେ।
ପେଟି ପିସ, ଏଇଟା ଖଟା ତରକାରୀ, ଏଟା ମାଛ ଚଚଡ଼ା। ଏଇ ସମସ୍ତେ ଖାଉଛନ୍ତି ବସିକି, ପୁରା ନ୍ୟୁ ଇୟର୍ ପାର୍ଟି ଆଜି କହିତେ ଗଲେ। ଆଉ ଖାଇସାରେ ତାପରେ ଯାଇକି କଥା।
ମା ଚାଉଳ ପକେଇଥିଲୁ, ଗାଧେଇଥିଲୁ, ଘେରି ଦେଇଥିଲୁ, ମାଛଟା ପଡ଼ିଥା।
ନା, ନାଇଁ, ମାଛର ମାନେ।
ନା ରେ, କାଲକେ ନାଇଁ ଧରି ଏବେ।
କାଲି ସକାଳୁ ଦେଖିବା, ଜାଲ ପକେଇଦେବା। ଗଡ଼ିଆର ମାଛ ଅଛି ଆଉ କିସ।
ଜାଲ ପକେଇବା, ତାଜା ତାଜା ମାଛ ଖାଇବା।
ଧରିପାରିଲେ ତ ସେଥିରେ ଉଠିଥିବ ଚାଲିବି କାଟିଦେବେ କଥା ଆସିବେ।
ହଉ ହଉ, ଖାଇସାରେ। ଆଉ ସାଙ୍ଗମାନେ, ମୁଁ ଭାକୁଡ଼ ମାଛ ଝୋଳଟା ଖାଇଦେଇକି ଶୋଇ ଯେ ପଡ଼ିଥିନି, ଆଉ ଶୋଇକି ଉଠିଲା ବେଳକୁ ସଞ୍ଜ ବାଜିଯାଇଛି, ଆଉ ବ୍ଲଗ୍ ବନେଇନି। ତେଣୁ ଆମ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାବି ଆଗାମୀ ବ୍ଲଗ୍ରେ।
ସାମାନ ଦେ।